ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରବଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଆମଖିଆ ବନ୍ଦପଡ଼ାରେ ଜୋର ବର୍ଷା ଲାଗି 80 ବର୍ଷିଆ ମଣିକର କୁମ୍ଭାରର ଝାଣ୍ଟି ମାଟିର ଘର ଧସକି ଯାଇଛେ। ରଖେ ହରି ମାରେ କିଏ ବାଗି ସେ ବଞ୍ଚି ଯାଇଛେ। ଚାରିଟା ଝିକେ ବିହା କରେଇ ଏକଲା ରହୁଥିଲା। ତାର୍ ଆରୁ ଆକା ଶାଖା କିହେ ନାଇଁନ। ବାକି ପ୍ରଶାସନ କେତେ ସାହାଯ୍ୟ କରୁଛେ, ଆଏବା ଦିନ ବତାବା ବୋଲି ଲୋକେ କହୁଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Arjun ମଞ୍ଜୁ। ମୋର୍ ଶ୍ୱଶୁର ଶୋଇଥିଲେ, ସକାଳ ପାନି ବର୍ଷା ହେଲା ବେଲେ ଘର ଧସକି ଗଲା। ଆଉ ତାଙ୍କର କେହି ନାଇନ ଦେଖବାର୍ ଚାହବାର୍ ଲାଗି। ଫୋନ୍ କଲେ ଯେ ମୁଇଁ ସୋରପାରିଲି ଯେ ମୁଇଁ ଆଇଛେଁ। ତାଟା ସାଫ ସୁତରା ଟିକେ କରି ଧରି ଲାଗୁଛେ। ସରକାର ତରଫରୁ କିଛି ତାକୁ ସହଯୋଗ ଟିକେ ମିଲୁ।
ନା କାଣା?
ମୋର୍ ନାଁ ମଣିକର କୁମାର। ମୁଇଁ ଶୋଇଥିଲି ଆର୍ ଘର ଧସିଗଲା। ମୋର୍ ଛୁଆ ପୁତା ଯାହା ଅଛନ୍ ସବୁ ବିହା ବଲନା ଗୋଟେ ନେଇଛେ। ଆଉ ମୁଇଁ ଏକଲା ଅଛେଁ, କିଏ ମତେ ଥିର୍ ପେନ୍ ଟିକେ ଦେବାକେ ଲୋକ୍ ନାଇନ। ଏଇଟା ସରକାରକେ ଅନୁରୋଧ କରୁଛେଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।